ଆଜି ଗୃହମନ୍ତ୍ରୀ ଏବଂ police ଡିଜିଙ୍କ ସମ୍ମିଳନୀ। ହରିୟାଣାର ସୁରଜକୁଣ୍ଡରେ ସବୁ ରାଜ୍ୟର ଗୃହମନ୍ତ୍ରୀ ଏବଂ police ଡିଜିଙ୍କ ଦୁଇଦିନିଆ ଚିନ୍ତନ ଶିବିର ଅନୁଷ୍ଠିତ ହେବ। Video କନଫରେନ୍ସିଂରେ ପ୍ରଧାନମନ୍ତ୍ରୀ Narendra Modi ସମ୍ମିଳନୀକୁ ସମ୍ବୋଧିତ କରିବେ, ସମ୍ବୋଧନ କରିବେ। ଏଥିରେ ସବୁ ରାଜ୍ୟର ଗୃହମନ୍ତ୍ରୀ, police DG, କେନ୍ଦ୍ରୀୟ ସଶସ୍ତ୍ର police ବଳର ମହାନିର୍ଦ୍ଦେଶକ, କେନ୍ଦ୍ରୀୟ police ସଂଗଠନର ବରିଷ୍ଠ ଅଧିକାରୀ ପ୍ରମୁଖ ଯୋଗଦେବେ। ଏହି ଚିନ୍ତନ ଶିବିରରେ police ଫୋର୍ସର ଆଧୁନିକୀକରଣ, cyber crime management ଉପରେ ବିଚାର ବିମର୍ଶ ହେବ। ସେହିଭଳି ଅପରାଧ ନ୍ୟାୟିକ ବ୍ୟବସ୍ଥାରେ ସୂଚନା ପ୍ରଯୁକ୍ତି ବିଦ୍ୟାର ଅଧିକ ବିନିଯୋଗ, ଭୂସୀମା ପରିଚାଳନା, ଉପକୂଳ ସୁରକ୍ଷା, ମହିଳା ସୁରକ୍ଷା, ବେଆଇନ ନିଶା କାରବାର ରୋକିବା ଆଦି ପ୍ରସଙ୍ଗରେ ଆଲୋଚନା କରାଯିବ।